ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଶୁଭ ସକାଳ, ଶୁଭ ଦିନ ସମସ୍ତଙ୍କୁ ସ୍ୱାଗତ। ଆମେ ଏଇନା ବାହାରିବୁ ରାଇକା ୱାଟରଫଲ୍, ଯେଉଁଟାକି ଆମ ଏ ଯୋଡ଼ାରୁ 7 କିଲୋମିଟର ହେବ। ଦେଖିବା, ଚାଲନ୍ତୁ ଦେଖିବା କ'ଣ ରହୁଛି କ'ଣ ନାହିଁ। ବହୁତ ଭାଇରାଲ୍ ଚାଲିଛି, ସେଥିପାଇଁ ଆମେ ପ୍ଲାନିଂ କଲେ। ଏବେ ସଡ଼ନ୍ ଗୋଟେ ପ୍ଲାନିଂ କଲୁ, ଚାଲ ଯିବା, ଯାଇ ବୁଲିକି ଆସିବା, କ'ଣ ମାନେ ସିନାରୀ ଅଛି ଦେଖିକି ଆସିବା। ବର୍ଷା ତ ଉଠେଇଛି, ରୋଡ଼ ତ ବହୁତ ଖରାପ। ଦେଖିବା ଚାଲନ୍ତୁ କ'ଣ ହେଉଛି। ରେଡ଼ି ତ? ରେଡ଼ି, ଚାଲ।
ତ କୃଷ୍ଣ ବାବୁ ଆମର ଏବେ ପଳେଇ ଆସିଲେ, କାରଣ ଆମେ ଦୁଇ ଜଣ ବାହାରିବୁ ଏବେ।
ଏମିତି ରୁଟ୍ଟା ଦେଇକି ଯିବାକୁ ପଡ଼ିବ ଆମକୁ ଏବେ ରାଇକା ୱାଟରଫଲ୍। ଏମିତି ମାଟି ରୁଟ୍ଟା ଅଛି ପୁରା।
ଏ ରାସ୍ତାଟା ଜଷ୍ଟ କଳାପାହାଡ଼ ଡାଉନରେ ପଡ଼ିବ।
ଏମାନେ ତ ଆସୁଛନ୍ତି ଦାନ୍ତ କେଲେଇ କେଲେଇ। ଆମେ ଯିବୁ କେମିତି କ'ଣ ଜଣା ନାହିଁ, ଦେଖିବାକୁ ଗଲେ ହିଁ ଜଣା ପଡ଼ିବ। ଯା। ଏ ଉପରୁ ନେଲେ ସ୍ଲିପ୍ କି ତ ଏମିତି ଯିବାକୁ ପଡ଼ିବ, କାରଣ ଚାରା କିଛି ନାହିଁ, କାରଣ ଗୋଟେ ପୁରା ଜଙ୍ଗଲ ଭିତରେ ୱାଟରଫଲ୍ଟା। ତ ଏମିତି ହିଁ କିଛି ସିନାରିଓ ଅଛି। ଚାଲନ୍ତୁ। ଆକ୍ଚୁଆଲି ସିନାରିଓ ଏବେ ଏମିତି କି ଆମେ ଯେଉଁ ରାଇକା ୱାଟରଫଲ୍ ଯାଉଛୁ, ଅଫ୍ ରୋଡ଼ ପୁରା ରାସ୍ତା, ପୁରା ଅଫ୍ ରୋଡ଼। ମୁଁ ଆପଣ ଏବେ ଦେଖିବି, ମୁଁ ଏବେ ଚାଲି ଚାଲି ଯାଉଛି, କାରଣ ବାଇକ୍ରେ ବି ଦୁଇ ଜଣ ଆରାମସେ ମାନେ ଯାଇ ହେବନି ଆଉ ବହୁତ ସ୍ଲିପ୍ ହେଉଛି, କାରଣ ବର୍ଷା ଯେହେତୁ ବହୁତ ସ୍ଲିପ୍ ବି ହେଉଛି। ଆଉ ବାଇକ୍ରେ ଯିବା ଚାନ୍ସେସ୍ ବହୁତ କମ୍, ମାନେ ଦୁଇ ଜଣ କଥା କହୁଛି, ଏ ଜଣେ ତ ଆରାମସେ ଯାଇପାରିବ। ମୁଁ ଆପଣଙ୍କୁ ଦେଖାଉଛି ଏବେ କେମିତି ମୋ ସାଙ୍ଗମାନେ ନେଇ ମାନେ ଯାଉଛନ୍ତି କେମିତି, ମୁଁ ଆପଣଙ୍କୁ ଦେଖେଇବି। ଆଉ ଏବେ ନୂଆ ନୂଆ ଏବେ ଭାଇରାଲ୍ ବହୁତ ହେଉଛି ୱାଟରଫଲ୍। ସୋ that ଆପଣମାନେ ଟୋଟାଲି ଭୁଲରେ ବି ଆପଣମାନେ କାର୍ ଧରିକି ପ୍ଲାନିଂ କରନ୍ତୁନି ଫ୍ୟାମିଲି ସହିତ, ସାଙ୍ଗମାନଙ୍କ ସହିତ ଆସନ୍ତୁ। ବ୍ୟାଚଲର୍ ପିଲା ବୁଲିକି ଯାଆନ୍ତୁ, ଠିକ୍ ଅଛି, ବଟ୍ କିନ୍ତୁ ଭୁଲରେ ବି, କାରଣ ରୋଡ଼ ବହୁତ ଖରାପ, ଆମେ ଜାଣିନଥିଲୁ। ବଟ୍ କିନ୍ତୁ ଚାଲନ୍ତୁ ଦେଖିବା କ'ଣ ଏକ୍ସପିରିଏନ୍ସ ରହୁଛି। ମୁଁ ତ ଡିଟେଲରେ ପୁରା ଦେଖିବି, ଟ୍ରାଏ କରିବି। ବର୍ଷା ବି ଉଠୁଛି, କିନ୍ତୁ ଏତିକି କ'ଣ, ଆମେ ଯେଉଁ ରୁଟ୍ ଦେଇକି ଆସୁଛି, ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ଜାଗା ଆଉ ବହୁତ ବଢ଼ିଆ ଲାଗୁଛି। ଆପଣଙ୍କୁ ଏବେ ଦେଖାଉଛି କେମିତି କ'ଣ ଅଛି ସିନାରିଓ। ମୁଁ ଯେଉଁ ଏବେ ଚାଲି ଚାଲି ଯାଉଛି ଉପରକୁ ଉଠି ଉଠି ପାହାଡ଼, କେମିତି କ'ଣ ସିନାରିଓ ଅଛି ମୁଁ ଆପଣଙ୍କୁ ଦେଖାଉଛି, କାରଣ ବାଇକ୍ରେ ତ ଉଠି ହେବନି ପାହାଡ଼ଟା, ଆଉ ଚାଲି ଚାଲି ଯିବାକୁ ପଡ଼ୁଛି। ମୁଁ ଥକି ବି ଗଲିଣି, ପାଖାପାଖି 1 କିଲୋମିଟର ମୁଁ ଚାଲିଲିଣି। ତ ଏଇ ହେଲା କଥା। ସିନାରିଓ ଚାଲନ୍ତୁ ଦେଖିବା କେମିତି କ'ଣ ରହୁଛି। ତ ଏମିତି କିଛି ସିନାରିଓ ଅଛି। ମୁଁ ଉଠିକି ପୁରା ତଳୁ ଉଠିକି ଆସି ସାରିଲା ପରେ ଏମିତି କିଛି ସିନାରିଓ ଅଛି। ଆଉ ମାତ୍ର 1.5 କିଲୋମିଟର ଅଛି ୱାଟରଫଲ୍। ସାଉଣ୍ଡ ବି ଶୁଭା ହେଉଛି ଏଠି ପାଖ ପାଖରୁ। ଫାଇନାଲି ଏମାନେ ବି ଉଠିଗଲେ ଉପରକୁ। ଦେଖନ୍ତୁ, ଏମିତି ଠାଏ ଠାଏ ରାସ୍ତା ପୁରା। ଆପଣ ଯେତେଥର ଟ୍ରାଏ କରିବେ ବସିବା ପାଇଁ ଗାଡ଼ିରେ, କିନ୍ତୁ ବସିପାରିବେନି, କାରଣ ଡବଲ୍ ଯିବାଟା ଟିକେ ଟ୍ରବଲ୍ ହେବ ଆପଣଙ୍କୁ। ସୋ that ଆପଣମାନେ ଏମିତି ଚାଲି ଚାଲି ଜଣକୁ ଚାଲିକି ଯିବାକୁ ପଡ଼ିବ, ଏମିତି ଗାଡ଼ି ଜଣକୁ ନେଇକି ଯିବାକୁ ପଡ଼ିବ। କାରଣ ଦେଖନ୍ତୁ, ଉପରେ ଜଣେ ଭାଇନା ସେ ଗାଡ଼ି ଧରି ଠିଆ ହେଇଛନ୍ତି, କାରଣ ଗୋଟେ ଗାଡ଼ି ପାସ୍ କଲେ ଆଉ ଜଣେ ଯିବ। ଏମିତି ଚଟାଣିଆ ରାସ୍ତା ଅଛି। ତ ତେଣୁକି ଆସନ୍ତୁ ଯେତେବେଳେ ଦେଖିକି ଆସନ୍ତୁ, ସେଇ ହିସାବରେ ପ୍ଲାନିଂ କରିକି ଆସନ୍ତୁ। ଆରାମସେ। ସୋ ଫାଇନାଲି ଆମେ ପାଖାପାଖି ପହଞ୍ଚିଗଲୁ, ମାତ୍ର ଆଉ 300 ମିଟର ଅଛି ୱାଟରଫଲ୍। ଆଉ କମ୍ ବାଟ କିନ୍ତୁ ଷ୍ଟ୍ରଗଲ୍ ବହୁତ କରିବାକୁ ପଡ଼ିଲା। ଏମିତି ରୋଡ଼ଟା ତ ଦେଖିକି ଜାଣିପାରୁଥିବେ କେମିତି ରୋଡ଼ ଅଛି। ମାନେ ଏଇ ରୋଡ଼ରୁ ହିଁ ଆପଣ ଜାଣିପାରୁଥିବେ କେମିତି କ'ଣ ସିନାରିଓ ଥିବ ଆସିଲା ବେଳକୁ। ବର୍ଷା ବି ଆସ୍ତେ ଆସ୍ତେ ପକେଇଲାଣି। ଆଗରେ ବହୁତ ଗାଡ଼ି ରଖା ହେଇଛି। ଭାଇ, ପାଣି କି ଥଣ୍ଡା ଅଛି ରେ! କେତେ ଲୋକ ଆସୁଛନ୍ତି! ସୋ ଫାଇନାଲି ଆମେ ତ ପହଞ୍ଚିଗଲୁ ରାଇକା ୱାଟରଫଲ୍ ପାଖରେ, ମାନେ ଉପରେ ଅଛୁ ଆମେ। ଆମକୁ ଗୋଟେ ଜଙ୍ଗଲ ରୁଟ୍ ଗୋଟେ ଯିବାକୁ ପଡ଼ିବ, ଯେଉଁଟାକି ରାସ୍ତା ନାହିଁ। ବାଇ ରୁଟ୍ ଗୋଟେ ଅଛି, ମାନେ ତାଙ୍କ ପାଇଁ ରାସ୍ତା ନାହିଁ। ଆମକୁ ଉପରେ ଆପଣ ଗାଡ଼ି ରଖିବେ। ଏଇ ଗୋଟେ ରୁଟ୍ଟା ଯେଉଁ ଦେଖାହେଉଛି, ଏଇ ରୁଟ୍ ଦେଇକି ଆପଣଙ୍କୁ ଯିବାକୁ ପଡ଼ିବ ତଳକୁ ବୋଧେ ମେ ବି। ଏମିତି ଗୋଟେ ଜଙ୍ଗଲ ରୁଟ୍ଟା ଅଛି, ଏଇ ରୁଟ୍ ଦେଇ ଦେଇ ଯିବାକୁ ପଡ଼ିବ। ହୁଁ, ପୁରା 5G ଅଛି। ଏମିତି ଆପଣଙ୍କୁ ଯିବାକୁ ପଡ଼ିବ। ଏମିତି ରୁଟ୍ଟା ଦେଇକି ଯିବାକୁ ପଡ଼ିବ ରାଇକା ୱାଟରଫଲ୍। ଆମାଜନ ଜଙ୍ଗଲ ଭଳିଆ ହେଇଛି ଯେ, ପୁରା ଆମାଜନ ଜଙ୍ଗଲ ଭଳିଆ ହେଇଛି। ଦେଖନ୍ତୁ, ଆମାଜନ ଜଙ୍ଗଲ ରୁଟ୍ଟା ଯେମିତି, ସେଇଭଳିଆ ଯିବାକୁ ପଡ଼ିବ। ଭାଇ, କେତେବେଳେ କ'ଣ ବାହାରିବ ସେ ମହାଦେବଙ୍କ ଇଚ୍ଛା। ସିନାରୀ ବହୁତ ସୁନ୍ଦର ଜାଗା ଅଛି, ବଟ୍ କିନ୍ତୁ ଟିକିଏ ହାଲକା ରିସ୍କ ଜନ୍ତୁଙ୍କ ପ୍ରତି। ଆପଣ ବୁଝିପାରୁଥିବେ ମୁଁ ଯେଉଁଟା କହୁଛି। ତ I Hope ଆପଣ ଫ୍ୟାମିଲି ଧରିକି ତ ବିଲକୁଲ ହିଁ ପ୍ଲାନ୍ କରିବେନି ମୋ ମତରେ, କାରଣ ରୁଟ୍ ବି ବହୁତ ଖରାପ ଆଉ ଏରିଆ ବି ଏତେ ସେଫ୍ ନୁହଁ। କାରଣ ଜଣା in the means safe in the means ଖାଲି ପୁଅ ପିଲା ହିଁ ଆସୁଛନ୍ତି, ଆଉ କିଛି ନୁହଁ। ଆଉ ତ କେହି ଆସୁନାହାନ୍ତି। ଏମିତି ସିନାରୀ ଫାଇନାଲ୍
ପହଞ୍ଚା ପହଞ୍ଚି ହେଲୁଣୁ। ଆଉ ଏଇଟା ଗୋଟେ ବୋଧେ ସେଇ ନାଳ ଟାଇପ୍ସ ଗୋଟେ ଦେଖା ହେଉଛି, ଏମିତି ପାଣିଟା ଯାଇଛି। ଏଇ ପାଣିଟା ବୋଧେ ମେ ବି ପଡ଼ୁଛି ଆମର ସେଇ ଯେଉଁ ୱାଟରଫଲ୍ଟା, ଯେଉଁଟାକି ଏ ଯେଉଁ ପାହାଡ଼ ଉପରେ ଯେଉଁଟା ପଡ଼ୁଛି, ଏଇ ପାଣିଟା ହିଁ ବୋଧେ ମେ ବି ଯାଉଥିବ। ଆଗକୁ ଗଲେ ଜଣାପଡ଼ିବ। ଏମିତି ହିଁ କିଛି ଅଛି। ଚାଲନ୍ତୁ ଯିବା।
ଏଇଟା ମୁଁ ଉପରୁ ଭିଡ଼ିଓଟା କରୁଛି। ତ ଏଇଟା ଉପର ସିନାରିଓ, ତଳକୁ ଗଲେ ଆହୁରି ସୁନ୍ଦର ଦେଖାଯିବ। ଆମେ ପୁରା ଉପର ଟପ୍ରେ ଅଛୁ। ତଳକୁ ଯିବା ପାଇଁ ବି ରୁଟ୍ ଅଛି, ବଟ୍ କିନ୍ତୁ ଆମେ ସେପଟକୁ ଯାଇନୁ। ତଳେ ଗଲେ ବହୁତ ମାନେ ତଳକୁ ଗଲେ ବହୁତ ସୁନ୍ଦର ସିନାରିଓ ଅଛି। ଆଉ ଉପରୁ ତ ଏମିତି ଦେଖାହେଉଛି, ତ ତଳ ତ ଆହୁରି ସୁନ୍ଦର ଦେଖାହେଉଥିବ। ଆଉ ଏମିତି କିଛି ସିନାରିଓ ଅଛି। ଏଇ ଯେଉଁ ପାଣିଟା, ଏଇ ଫ୍ଲୋ ଯେଉଁ ପାଣିଟା, ଏଇ ପାଣିଟା ହିଁ ତଳେ ପଡ଼ୁଛି, ଯେଉଁଟାକି ରାଇକା ୱାଟରଫଲ୍ କହୁଛନ୍ତି ଯେଉଁଟାକୁ। ଆମ ପିଲାମାନେ ଏମିତି ଫଟୋସୁଟ୍ ଦୁଇଟା ଯାକ ଏମିତି କରୁଛନ୍ତି ପୁରା ଟପ୍ରୁ ବସିକି।
ଦେ ଚଷମାଟା ଦେ।
ସୋ ଉପରଟା ତ ମୁଁ ଆପଣଙ୍କୁ ଦେଖେଇଲି, ଏବେ ଆମେ ତଳକୁ ଯାଉଛୁ। ତଳକୁ ଯିବା ପାଇଁ ମୁଁ ଆପଣଙ୍କୁ ରୁଟ୍ଟା ଦେଖାଉଛି। ସେମିତି ହିଁ କିଛି ସେପଟକୁ ଯିବାକୁ ପଡ଼ିବ। ଏମିତି ରୁଟ୍ଟା ଆପଣଙ୍କୁ ଗୋଟେ ଛୋଟିଆ ପାଣିର ଧାରକୁ କ୍ରସ୍ କରିକି ଆସିବାର ଅଛି। ଏମିତି ସିନାରୀ ଅଛି ଏପଟେ। ଏମିତି ଯିବାର ଅଛି ତଳକୁ। ଜୁତା ପିନ୍ଧିକି ଆସିବାର ଥିଲା, ଏମିତି ଜାଣିଥିଲେ।
ଧରି ଧରି ଆଇବେ।
ପୁରା ଦେଖନ୍ତୁ, ଏମିତି ଆପଣ ପୁରା ସେ ଭାଇ ଜଣେ ଆସୁଛନ୍ତି, ତାଙ୍କ ଫାଟିଗଲାଣି ପୁରା। ତ ଏମିତି ଉପରୁ ଏମିତି ଆସିବାର ଅଛି ଏଇ ରୁଟ୍ଟା ଦେଇକି।
ଏଇଟା ଆମର ନିଖିଲ।
ଆଉ ତାଙ୍କର ହାଲତ ଖରାପ ହେଇଗଲାଣି। ତ ଦୁଇ ଜଣ ଯାକ ଏମିତି ଆମର ଯାଉଛନ୍ତି ତଳକୁ, ଦେଖାଯାଉ। ତାଙ୍କର ଫାଟିକି ପୁରା ଚାର ହେଲାଣି।
ଆମେ ଗୋଟେ ରୁଟ୍ ଚେଞ୍ଜ କରିକି ଏବେ ଆଉ ଗୋଟେ ରୁଟ୍ରେ ଯାଉଛୁ, କାରଣ ସେଇଟା ବହୁତ ଭୟାନକ ସ୍ଥିତି ଥିଲା ତାର, କାଦୁଅ ହେଇକି ବର୍ଷାରୁ। ଲିଟରାଲି ଏଇଟା ଗୋଟେ ସିନ୍ ଦେଖନ୍ତୁ, ପୁରା ମୁସ୍କିଲ ହେଇଛି ସିନ୍ଟା।
और ये हमारा जाते हुए ब्लॉगर साहब और ये है हमारे निखिल। और ये निखिल भाई।
ରାଇକା ୱାଟରଫଲ୍ ଆସିବା ବହୁତ କଷ୍ଟ, ବହୁତ କଷ୍ଟ। ପୁରା ଆମାଜନ ଜଙ୍ଗଲରେ ପୁରା ଯେମିତି ମ୍ୟାନ୍ ଭର୍ସେସ୍ ୱାଇଲ୍ଡରେ ଯେମିତି ସର୍ଭାଇଭ୍ କରିକି ଯାଏ, ଆମେ ବି ସେମିତି ପୁରା ଆସିଲୁ। ସ୍ଥିତି ବହୁତ ଭୟାନକ। ଜଙ୍ଗଲ ଦେଖୁଥିବେ, ପୁରା ମୁଣ୍ଡ ଖରାପ ଜଙ୍ଗଲ। ଇଆଡ଼େ ବର୍ଷାକୁ ପୁରା ଗୋଡ଼ ବହୁତ ଜୋର ସ୍ଲିପ୍ ହେଉଛି। ଆଉ ଜିନିଷ ହେଲା ସେଇଆ, ଆପଣ ଯଦି ଆସୁଛନ୍ତି ପ୍ଲିଜ୍ ଫ୍ୟାମିଲିକୁ ଧରିକି ଆସନ୍ତୁ। ତ ଫାଇନାଲି ଏତେ ଷ୍ଟ୍ରଗଲ୍ ପରେ ଆମେ ପହଞ୍ଚିଗଲୁ ୱାଟରଫଲ୍ ପାଖରେ। ଆପଣ ଏବେ ଦେଖୁଛି ୱାଟରଫଲ୍ କେମିତି କ'ଣ ଅଛି ସିନାରିଓ। ବହୁତ କଷ୍ଟ ଲାଗିଲା ଆସିବା ପାଇଁ, ବହୁତ କଷ୍ଟ। ଆଉ ଦେଖୁଛି ଆପଣ ସିନାରିଓ କେମିତି କ'ଣ ଅଛି। ଦେଖ, ଫାଇନାଲି ଆମେ ୱାଟରଫଲ୍ ପାଖରେ ଆସି ପହଞ୍ଚିଗଲୁ। ମୁଁ ଆପଣଙ୍କୁ ଉପରେ ଟପ୍ରେ ଦେଖାଉଥିଲି ନା ପାଣିଟା ପଡ଼ୁଛି, ଏଇଠି ଦେଖନ୍ତୁ। ଏମିତି ରହିଯାଅ ଭାଇ, ରହିଯାଅ। ଏମିତି ୱାଟରଫଲ୍ଟା ଏମିତି ଉପରୁ ଆସୁଛି ପୁରା। ଏଇଟା ହେଉଛି ରାଇକା। ବହୁତ ସୁନ୍ଦର ଅଛି, ବହୁତ ସୁନ୍ଦର ଅଛି ୱାଟରଫଲ୍, ବହୁତ ସୁନ୍ଦର ଅଛି। ଆଉ ଏମିତି ସିନାରିଓ ଅଛି। ଆସିପାରିଲାନି, ବହୁତ ଫସିଯାଇଛି ବିଚାରା। ଏମିତି ଆପଣଙ୍କୁ ଆସିବାର ଅଛି। ଆଉ ସିନାରିଓ ବହୁତ ଖରାପ ଏଠି, କିନ୍ତୁ ସିନ୍ ବହୁତ ସୁନ୍ଦର। ନା ନା, ସେମିତି ଗାଧଉଛନ୍ତି। ତଳ ନେଇ ସାରିଲି, ଉପରେ ନେଇ ସାରିଲି, ଏଇଟା ମିଡ଼ିଲରୁ ମୁଁ ନେଉଛି। ଦେଖନ୍ତୁ, ଏଠି ତଳ ପିଲା ଗାଧଉଛନ୍ତି। ଏମିତି କି ସିନାରିଓ ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର, କିନ୍ତୁ ଖାଲି ରୋଡ଼ ବହୁତ ଜଙ୍ଗଲ, ଜଙ୍ଗଲ ଭିତରେ ଆସିବାକୁ ପଡ଼ିବ ଏମିତି ପୁରା। ଇଏ ତ ଗାଧେଇକି ପୁରା ଇଏ ଫୁଲ୍ ଏନ୍ଜୟ ନେଇଛି, ପଇସା ଉସୁଲ ପୁରା ଏମାନେ କରୁଛନ୍ତି। ହଉ ଚାଲ ଯିବା, ଆମେ ବାହାରିବା। ତ ଆପଣଙ୍କୁ ଏମିତି ଆସିବାର ଅଛି। ଦେଖନ୍ତୁ, ବହୁତ ଭୟାନକ ରାସ୍ତା, ଖସିଲା ମାନେ ସିଧା ତଳେ। ଆଉ ଉପରେ ଦେଖନ୍ତୁ ଲୋକ କେମିତି ଆସୁଛନ୍ତି ରୋଡ଼ରେ, କେମିତି ଆସୁଛନ୍ତି ଆମ ପିଲା, କେମିତି ଆସୁଛନ୍ତି ପିଲା, କେମିତି ଯାଉଛନ୍ତି ଦେଖନ୍ତୁ। ଏ କୃଷ୍ଣା ଆଉ ନିଖିଲ ଆସୁଛନ୍ତି। ବହୁତ ଝଞ୍ଝଟ ରାସ୍ତା ପୁରା। ଫ୍ୟାମିଲି ସହିତ ଜମା ବି ପ୍ଲାନିଂ କରନ୍ତୁନି। ଆଉ ଏମିତି ଆମେ ସବୁ ଆସୁଛନ୍ତି ପିଲା, ଦେଖନ୍ତୁ କେମିତି ଯାଉଛନ୍ତି। ରାସ୍ତା ତଳକୁ ଆସିବା ପାଇଁ ଟୋଟାଲ୍ ନାହିଁ। ଏମିତି କିଛି ଭ୍ୟୁ ଅଛି। ନିଖିଲ ପୁରା ତା ହାଲତ ପୁରା ଖରାପ ହେଇସାରିଲାଣି ନିଖିଲର, ସେ ଆସିପାରୁନି ଠିକ୍ ତା, କାରଣ ତା ଚପଲ ସ୍ଲିପ୍ ହେଉଛି ବୋଲି। ଏମିତି ଉପରୁ ଆସିବାର ଅଛି। ଏମିତି ସବୁ ଯାଉଛନ୍ତି।
ଝିଅ ପିଲାମାନେ ବି ଯାଉଛନ୍ତି, ଆଡଭେଞ୍ଚର କରୁଛି।
ପୁରା ଫୁଲ୍ ଆଡ଼ଭେଞ୍ଚର, ପୁରା ଫୁଲ୍ ହିଁ ଆଡ଼ଭେଞ୍ଚର।
ଓ ଭାଇ।
ଏଇ ଏତିକି ଆଗେ ଡରୁ। ସୋ ଫାଇନାଲି ଆମର ରାଇକା ୱାଟରଫଲ୍ର ମାନେ ବୁଲା ସରିଲା। ସିନାରିଓ ବହୁତ ସୁନ୍ଦର ଅଛି, ମାନେ ୱାଟରଫଲ୍ କଥା କହୁଛି, ବହୁତ ସୁନ୍ଦର ଅଛି। ବଟ୍ ରିସ୍କ ପୁରା 70% ପୁରା ରିସ୍କ। ମାନେ ଖାସ କରି ବର୍ଷା ଦିନ ଆମେ ଆସୁଛୁ, ମୁଁ କହୁଛି, ମାନେ ମୁଣ୍ଡ ଖରାପ ପୁରା ରାସ୍ତା। ଟିକେ ତଳକୁ ଗୋଡ଼ ଖସିଲା ମାନେ ପରିସ୍ଥିତି ଖରାପ ହେଇଯିବ। ତ ଆସୁଛନ୍ତି ଯଦି ନିଜ ରିସ୍କରେ ଆସନ୍ତୁ, ଫ୍ୟାମିଲିକୁ ଆଉ ଝିଅ ପିଲାଙ୍କୁ ଆଣନ୍ତୁନି, ଭୁଲରେ ବି ଆଣନ୍ତୁନି, କାରଣ ଜାଗା ବି ଏତେ ସେଫ୍ ନୁହଁ। ପ୍ଲସ୍ ରୋଡ଼ ଯେମିତି ମୁଣ୍ଡ ଖରାପ ରୋଡ଼, ଟିକେ ଯଦି ଗୋଡ଼ ଖସିବ ମାନେ, କାରଣ ପାହାଡ଼ିଆ ରାସ୍ତା, ମାଟି ରାସ୍ତା ଆଉ ପଥର ଏରିଆ ପୁରା, ଗୋଡ଼ ଟିକେ ଖସିଲା ମାନେ ମୁଣ୍ଡ ଫାଟିକି କ'ଣ ହେବ ଯେ ଅବସ୍ଥା, କ'ଣ କ'ଣ ଫାଟିବ କିଛି ଜଣା ପଡ଼ିବନି। ଆଉ ମାନେ ଏତେ ସୁନ୍ଦର ସିନ୍ ନା, ରାସ୍ତା ନାହିଁ ଟୋଟାଲି କିନ୍ତୁ। ଆଉ ଆପଣଙ୍କୁ ଜଙ୍ଗଲ ରୋଡ଼ ଦେଇକି ତ ଯିବାକୁ ପଡ଼ିବ। ମୁଁ ତ ଆପଣଙ୍କୁ ଦେଖେଇଲି, ଦେଖିଥିବେ ଆପଣ ଭିଡ଼ିଓରେ ଆଉ କେମିତି କେମିତି ଆମେ ରୁଟ୍ ଦେଇକି ଗଲୁ। ସୋ ଫାଇନାଲି ଆମର ସରିଲା ଏବେ ରାଇକା ୱାଟରଫଲ୍ର ଏକ୍ସପିରିଏନ୍ସ। ତ ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ଜାଗା, କିନ୍ତୁ ରିସ୍କ ବହୁତ ଅଛି। ଆସନ୍ତୁ ଆଉ ବ୍ୟାଚଲର୍ ପିଲା ଖାସ କରିକି ଆସନ୍ତୁ ଆଉ ବୁଲିକି ଯାଆନ୍ତୁ, କିନ୍ତୁ ଫ୍ୟାମିଲିକୁ ଟୋଟାଲି ଆଣନ୍ତୁନି।
ଭୁଲରେ ଫ୍ୟାମିଲି ପ୍ଲାନିଂ କରନ୍ତୁନି କି ଝିଅ ପିଲାଙ୍କୁ ଆଣିବା ପ୍ଲାନିଂ କରନ୍ତୁନି। ସିନାରିଓ ବହୁତ ଖରାପ, ମାନେ ରୋଡ଼ର କଥା କହୁଛି। ଆଉ ନହେଲେ ୱାଟରଫଲ୍ର ସିନାରିଓ ଏକ ନମ୍ବର, ପୁରା ଏକ ନମ୍ବର। ସୋ ଫାଇନାଲି ସରିଲା। ଭିଡ଼ିଓ କେମିତି କ'ଣ ଲାଗିଲା, କେମିତି କ'ଣ ନାହିଁ, ମୋତେ ଜଣେଇବେ। ଆଉ ଆମର ମାନେ ଅବସ୍ଥା ପୁରା ଖରାପ। ପିଲାଟା ଆମର ଏଠି ଗୋଟେ ବସିଛି ଏଠି ବାଇକ୍ ଉପରେ, ସିଏ ଆଉ ମାନେ ତା'ର ହାଲତ ପୁରା ଖରାପ। ଆଉ ଏମିତି କିଛି ଥିଲା। ଆଉ ପୁଣି ଦେଖା ହେବା ବହୁତ ଜଲ୍ଦି ଗୋଟେ ବହୁତ ବଢ଼ିଆ, ମାନେ ହେଉଛି ଗୋଟେ ବଢ଼ିଆ ଜାଗାରେ ନେକ୍ସଟ ବ୍ଲଗ୍ରେ। ଆଉ ନେକ୍ସଟ ବ୍ଲଗ୍ ଦେଖିବା, ପ୍ଲାନିଂ କରିକି ଗୋଟେ କରିବା ବଢ଼ିଆ ହେଲା। ଭିଡ଼ିଓ କେମିତି କ'ଣ ଲାଗିଲା, କେମିତି କ'ଣ ନାହିଁ, ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବହୁତ ଭଲ ଥିଲା ଏକ୍ସପିରିଏନ୍ସ, ବହୁତ ଭଲ ସିନାରିଓ, ବହୁତ ସୁନ୍ଦର ଜାଗା। ଏଇଆ ହେଲା କଥା। ଆଉ ଭିଡ଼ିଓଟାକୁ ସେୟାର କରନ୍ତୁ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓ ଯଦି ଭଲ ଲାଗିଛି, ଆଉ କ'ଣ ଆଉ ଟିକେ ଇମ୍ପ୍ରୁଭ୍ ହେବ, କ'ଣ ହେବ, ମୋତେ ଟିକେ କମେଣ୍ଟ ବକ୍ସରେ ଜଣେଇବେ। ଆଉ ଟ୍ରାଏ କରିଛି ମୁଁ ସବୁ ଦେଖେଇବା ପାଇଁ, କାରଣ ପୁରା ପରିସ୍ଥିତି ବହୁତ ହାଲତ ଖରାପ ରୋଡ଼ର। ତ ମୋ ହିସାବରେ ମୁଁ ଯେତିକି ଦେଖେଇ ପାରିଲି, ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟରେ ମୋତେ ଜଣେଇବେ, ଭଲ ପାଇବା ଦିଅନ୍ତୁ। ଏମିତି ଭଲ ଭଲ ଭିଡ଼ିଓ ଆଗକୁ ପକାଇବା ପାଇଁ ଟ୍ରାଏ କରିବି ଟାଇମ୍ ବାହାର କରିକି। ଚାଲନ୍ତୁ ଯିବା, ବାଏ, ଟାଟା। ଆମେ ବାହାରିବୁ ଆମେ ଏବେ ଆମ ଆଶ୍ରୟସ୍ଥଳକୁ। କୃଷ୍ଣା ପୁରା ଝୁଡ଼ପୁଡ଼ ଓଦା, ଇଏ ବି ପୁରା ଝାଳରେ ପୁରା ଝୁଡ଼ପୁଡ଼ ଓଦା। ଏ ହେଲା କଥା।
ଠିକ ଅଛି ଭାଇମାନେ ଆଉ ଭଉଣୀମାନେ, ଚାଲୁ ମିନି ଦରଗୋଳି ଶିଳା।
ଏଇଟା ମିନି ଦରଗୋଡ଼ି ଥିଲା, ଯେଉଁଠି ବୋହୂ ବୁଟୁ ଭୂତ ସୁଟ୍ ହେଇଥିଲା। ନିଖିଲ ଭାଇ ଆମର ଏବେ ବି ସଦମାରେ ଅଛନ୍ତି। ସିଏ ଭାବୁଥିବେ ମୁଁ ଖାଉଥିଲି, ଇଟଲି ଖାଉଥିଲି, ଆଉ ଆମେ ତାକୁ ଉଠେଇକି ନେଇକି ଆସିଥିଲୁ, ଚାଲି ଯିବା ଜବରଦସ୍ତି କରିକି। ସେ ପିଲାଟା ଯେତିକି ଚଲେଇନି, ମାନେ ଯାଇନି ତଳକୁ ୱାଟରଫଲ୍ ପାଖକୁ, ସେ ଝାଳରେ ହିଁ ତା ହାଲତ ଖରାପ ହେଇଗଲା ପୁରା ରୋଡ଼ରେ ହିଁ। ସେ ପିଲାଟା ସଦମାରେ ପୁରା ଯାଉଛି ଭାବି ଭାବି, ଦେଖନ୍ତୁ ପୁରା ସ୍ଲୋରେ।